ଆସ ପିଲାମାନେ, ଆମର ଗଣିତ ଅଭ୍ୟାସ କାର୍ଯ୍ୟ 1.2ର 3 ନମ୍ବର କୋଶ୍ଚିନ୍ ଦେଖିବା। ସୋ 3 ନମ୍ବର କୋଶ୍ଚିନ୍ଟା ହେଉଛି, କେବଳ 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ ଚାରୋଟି ଯାକ ଅଙ୍କ ବ୍ୟବହାର ହୋଇଥିବ। 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କରିବାକୁ ପଡ଼ିବ। ହେଲେ ଆମକୁ 8 ଅଙ୍କର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, 8 ଅଙ୍କର କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8। ଆମକୁ 8 ଅଙ୍କର କରିବାକୁ ପଡ଼ିବ ଆଉ ପୁଣି ସବୁଠୁ ସାନ କରିବାକୁ ପଡ଼ିବ। ସବୁଠୁ ସାନ ମିନ୍ସ ଏଇଠି 0 ତ ଆଗରୁ ଲାଗିବନି। 0ଠୁ ତାର ନେକ୍ସଟ ବଡ଼ଟା ହେଉଛି 1। ତ ଆମକୁ ଏଇଠି 1 ଦେବାକୁ ପଡ଼ିବ, ଏଇଠି 1 ଦେବାକୁ ପଡ଼ିବ, ସବୁଠୁ ସାନ। ଆଉ ଏଠି କ'ଣ ସବୁଠୁ ବଡ଼ କ'ଣ ଅଛି? 8 ଅଛି। ସବୁ ବଡ଼କୁ ସବୁଠୁ 8 ରଖିବାକୁ ପଡ଼ିବ, ଲାଷ୍ଟକୁ ରଖିବାକୁ ପଡ଼ିବ ଏକକ ଜାଗାରେ। ତା ପୂର୍ବରୁ କ'ଣ ଅଛି? 4 ରଖିବାକୁ ପଡ଼ିବ। ଦେଖନ୍ତୁ, 3ଟି ନମ୍ବର ହେଇଗଲା। ଆଉ କ'ଣ ରହିଲା? 0। ବାକି ଜାଗା ସବୁ ଜାଗାରେ 0 ରଖିଦିଅନ୍ତୁ। ତ କମା ଦେଲେ ଏମିତି ଦେବେ, ତା ଅର୍ଥ 1 କୋଟି 48, ଏଇଟା ସବୁଠୁ ସାନ ସଂଖ୍ୟା। ଆଉ ସବୁଠୁ ବଡ଼ ସଂଖ୍ୟା ତାକୁ ଅଲଗା ଲେଖିଦେଲେ ହେଇଯିବ। ପ୍ରଥମେ 8, ତାପରେ 4, ତାପରେ 6, 5ଟି 0, 4, 5, ତାପରେ 5ଟି 0, ତାପରେ 1। ତା ଅର୍ଥ ସଂଖ୍ୟାଟି ହେବ 8 କୋଟି 40 ଲକ୍ଷ 1। ଏଇଟା ହେଉଛି ସବୁଠାରୁ ବଡ଼ ସଂଖ୍ୟା। ତ ତାପରେ କହିଛି ଏଠି ବିସ୍ତାରିତ କରି ରଖ। ତ ଆମକୁ କ'ଣ କରିବାକୁ ପଡ଼ିବ? ତାକୁ ବିସ୍ତାରିତ କରିବାକୁ ପଡ଼ିବ। ହେଲେ ସବୁଠାରୁ ସାନ ସଂଖ୍ୟା ହେଲା, ସବୁଠାରୁ ସାନ ସଂଖ୍ୟା ହେଲା 1 କୋଟି 48। ହେଲେ ଆକୁ ଆମେ ବିସ୍ତାରିତ କରି ରଖିବା। ତ ବିସ୍ତାରିତ ଅର୍ଥ ଆକୁ ଆମେ ଏକ୍ସପାଣ୍ଡ କରିଦେବା ଏକ୍ସପାଣ୍ଡ ଫର୍ମରେ। ତ ଏଇଠି 1 ଅଛି, ଯେଉଁଟାକି 1 କୋଟି, ତାପରେ 1 ପରେ କେତେଟା ନମ୍ବର ଅଛି? 7ଟି ନମ୍ବର ଅଛି। ତ ଆମକୁ 7ଟି 0 ପକାଇବାକୁ ପଡ଼ିବ, 6, 7। ତାପରେ କ'ଣ ଅଛି? ସବୁ ଯାକ 0 0 ଅଛି, ତ ସେଟା ଆବଶ୍ୟକ ନାହିଁ। ତାପରେ ଅଛି 48। ତ 48 4 ଅଛି, 4 ପରେ କେତୋଟି ନମ୍ବର ଅଛି? ଗୋଟେ ନମ୍ବର ଅଛି, ତ ଆମେ 0 ପକାଇବା। ତାପରେ କ'ଣ ଅଛି? 8 ଅଛି। ଏଇଟା ହେଉଛି ତାର ବିସ୍ତାରିତ ରୂପ, ଏଇ ବିସ୍ତାରିତ ଫର୍ମରେ ଆମେ ଲେଖିଲେ। ତାପରେ ସବୁଠାରୁ ବଡ଼ ସଂଖ୍ୟା ଯେଉଁ ଅଛି, ବଡ଼ ସଂଖ୍ୟାଟାକୁ ମଧ୍ୟ ବିସ୍ତାରିତ କରିବା। ବଡ଼ ସଂଖ୍ୟାର ବିସ୍ତାରିତ, ତ ବଡ଼ ସଂଖ୍ୟାଟା କ'ଣ ଏଠି? 8 କୋଟି 40 ଲକ୍ଷ, ତାପରେ 1 ଅଛି। ତ ଏଠି 8 4 5 0 1। ତାକୁ ଆମେ ବିସ୍ତାରିତରେ କ'ଣ କରିବା? 8ରେ କେତୋଟି ଶୂନ ପକାଇବା? 7ଟି ଶୂନ ପକାଇବା। ତାପରେ 4ରେ କେତୋଟି ଶୂନ ପକାଇବା? 6ଟି ଶୂନ ପକାଇବା। ଯେହେତୁ 7 ଅଙ୍କ ବିଶିଷ୍ଟ ପଳେଇ ଆସିବ, 1, 2, 3, 4, 5, 7। ତାପରେ ସବୁ ଶୂନ ଅଛି, କିଛି ଆବଶ୍ୟକ ନାହିଁ। ତାପରେ 1। ଏଇଟା ହେଉଛି ତାର ବିସ୍ତାରିତ ଫର୍ମ। ତ ଏଇ ସାନ ସଂଖ୍ୟା ଆଉ ତାର ବଡ଼ ସଂଖ୍ୟା ଆଉ ତାର ବିସ୍ତାରିତ ରୂପ ଏଠି ଦେଖିପାରିଲେ। ତ I think ଏଇ ଉତ୍ତରଟି ଆପଣଙ୍କୁ ବୁଝା ପଡ଼ିଥିବ। ତ thank you.